କଟକ ମୁଣ୍ଡଳି ସ୍ଥିତ ଏନ୍ଡିଆର୍ଏଫ୍ ଥାର୍ଡ ବାଟାଲିୟନ ପରିସରରେ 2 ଦିନ ହେବ ମାଙ୍କଡ଼ର ଆତଙ୍କ ଦେଖାଦେଇଛି। ଗୋଟିଏ ମାଙ୍କଡ଼ 5 ଜଣ ଏନ୍ଡିଆର୍ଏଫ୍ ଯବାନଙ୍କୁ କାମୁଡ଼ିଥିବାର ଅଭିଯୋଗ ହୋଇଛି। ଆହତ ଯବାନମାନଙ୍କର ଚିକିତ୍ସା ଚାଲିଛି। ଆକ୍ରମଣ କରୁଥିବା ହନୁ ମାଙ୍କଡ଼ଟି ପାଗଳ ହୋଇଯାଇଛି ବୋଲି କୁହାଯାଇଛି। ଘଟଣା ସମ୍ପର୍କରେ ଏନ୍ଡିଆର୍ଏଫ୍ କର୍ତ୍ତୃପକ୍ଷ ବନ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଡମପଡ଼ା ବନାଞ୍ଚଳ ଅଧିକାରୀ ଓ କର୍ମଚାରୀମାନେ ପହଞ୍ଚିଛନ୍ତି। ସେମାନେ ମାଙ୍କଡ଼କୁ ଧରିବା ପାଇଁ ଏନ୍ଡିଆର୍ଏଫ୍ କ୍ୟାମ୍ପ ପରିସରରେ ଏକ ଯନ୍ତା ବସାଇଛନ୍ତି। ତେବେ ଖବର ଦେଖାଦେଇଛି ଯେ ମାଙ୍କଡ଼ ଏପର୍ଯ୍ୟନ୍ତ ଯନ୍ତାରେ ପଡ଼ିନାହିଁ। ଡମପଡ଼ା ରେଞ୍ଜର ବିରାଜ ଦାସ କହିଛନ୍ତି, ଗୋଟିଏ ମାଙ୍କଡ଼ ଯବାନମାନଙ୍କୁ ଆକ୍ରମଣ କରୁଥିବାର କୁହାଯାଇଛି, କିନ୍ତୁ ସେଠାରେ 150ରୁ ଅଧିକ ମାଙ୍କଡ଼ ଅଛନ୍ତି। ଆମର ଏକ ଟିମ୍ ଆଜି ସେଠାକୁ ଯାଇଛି। ସେମାନେ ଏକ ଯନ୍ତା ବସାଇଛନ୍ତି। ତା ସହିତ ନିର୍ଦ୍ଦିଷ୍ଟ ଗୋଟିଏ ମାଙ୍କଡ଼ ଆକ୍ରମଣ କରୁଛି ବୋଲି କୁହାଯାଇଛି। ସେ ନେଇ ଅନୁଧ୍ୟାନ କରୁଛନ୍ତି। ଯଦି ସେହି ଗୋଟିଏ ମାଙ୍କଡ଼ ଆକ୍ରମଣ କରୁଥିବ, ତାକୁ ଧରିବାକୁ ଚେଷ୍ଟା କରାଯିବ। ଧରି ନ ପାରିଲେ ଆସନ୍ତାକାଲି ତାକୁ ଟ୍ରାଙ୍କୁଲାଇଜ୍ କରାଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।